ଭାରତ ନ୍ୟୁଜିଲାଣ୍ଡକୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ 6 ୱିକେଟ୍ରେ ହରାଇ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରିଛି। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 99 ରନ୍ ବନାଇଥିଲା। ଏହାପରେ ଭାରତୀୟ ଟିମ୍କୁ 100 ରନ୍ ବନାଇବାକୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଥିଲା। ଭାରତ ଏହି ବିଜୟ ଲକ୍ଷ୍ୟକୁ 19.5 ଓଭରରେ ହାସଲ କରିଥିଲା। ଏହି ଛୋଟିଆ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତର ପ୍ରଥମ ୱିକେଟ୍ 17 ରନ୍ରେ ପଡ଼ିଥିଲା। ଗିଲ୍ 11 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଇଶାନ କିଶାନ 32 ବଲ୍ରେ 19 ରନ୍ କରି ଆଉଟ୍ ହୋଇଥିଲେ। ରାହୁଲ ତ୍ରିପାଠୀ 18 ବଲ୍ରେ 13 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ସ୍ପିନରଙ୍କ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଏକ ଏକ ରନ୍ ବନାଇବାକୁ ସଂଘର୍ଷ କରୁଥିବା ନଜର ଆସିଥିଲେ। ବିସ୍ଫୋରକ ବ୍ୟାଟିଂ କରୁଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦ୍ରୁତ ରନ୍ ସଂଗ୍ରହ କରିପାରିନଥିଲେ। ସେ 31 ବଲ୍ରେ 26 ରନ୍ କରି not out ରହିଥିଲେ। ୱାଶିଂଟନ ସୁନ୍ଦର 9 ବଲ୍ରେ 10 ରନ୍ ବନାଇ ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 20 ବଲ୍ରେ 15 ରନ୍ ବନାଇ not out ରହିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଏହି ମ୍ୟାଚ୍ରେ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିବା ବେଳେ ଅନ୍ୟ ବୋଲରମାନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍ ଜିତିଥିବାରୁ ଭାରତ ଏହି ବିଜୟ ସହ ସିରିଜକୁ 1-1ରେ ବରାବର କରିଛି। ଏହି ସିରିଜର ଶେଷ ତଥା ନିର୍ଣ୍ଣାୟକ ମୁକାବିଲା 1 ଫେବୃଆରୀରେ ଖେଳାଯିବ।